ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ teaching aptitude, education, general awareness ଏବଂ ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚନକୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ସିଟି, ବିଇଡ଼ି ଏବଂ ବିଏଚ୍ଡି ଏକ୍ଜାମ୍ରେ ଆସିଥିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଏହା ହେଉଛି ପାର୍ଟ ନମ୍ବର 8 ଅଟେ। ଏହା ପୂର୍ବରୁ ଆମେ ସାତଟି ପାର୍ଟରେ କ୍ୱେଶ୍ଚନକୁ ଡିସ୍କସନ୍ କରାଯାଇଛି ଅନ୍ୟ କ୍ୱେଶ୍ଚନକୁ। ତାହା ଯଦି ଆପଣ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଏହାର ସମସ୍ତ ଥିଓରି କ୍ଲାସ୍ ମଧ୍ୟ କରାଯାଉଛି, ତାହାକୁ ମଧ୍ୟ ଦେଖିପାରିବେ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇନି, ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ହେଇପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ପ୍ରଥମେ ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନରୁ ଆରମ୍ଭ କରିବା। Which of the following is the highest advisory body to advise central and state government in the field of education? Central government ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏଜୁକେସନ୍ ଫିଲ୍ଡରେ କିଏ ଆଡ଼ଭାଇସ୍ ଦେଇଥାଏ ଏବଂ ସେ ଗୋଟେ ଆଡ଼ଭାଇଜରୀ ବଡି ଅଟେ? କିଏ ଦେଇଥାଏ? CAB, Central Advisory Board of Education. CAB କିଏ ଦେଇଥାଏ? CAB, Central Advisory Board of Education, central government ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏଜୁକେସନ୍ ଫିଲ୍ଡରେ ଆଡ଼ଭାଇସ୍ ଦେଇଥାଏ। Why does hot soap remain hot for long time? Hot soap କାହିଁକି ଅଧିକ ସମୟ ପର୍ଯ୍ୟନ୍ତ ହଟ୍ ଥାଏ? କାହିଁକି ଥାଏ? କାହିଁକି ନା soap density gives it a high specific heat capacity. ସେଥିରେ ଯେଉଁ ସୋପ୍ ଡେନ୍ସିଟି ଥାଏ, ସେ କ'ଣ ଅଧିକ ସମୟ ପର୍ଯ୍ୟନ୍ତ ହିଟ୍ କାପାସିଟି ରଖିପାରିଥାଏ। ସେଥିପାଇଁ ହଟ୍ ସୋପ୍ଟି ଅଧିକ ସମୟ ପର୍ଯ୍ୟନ୍ତ ହଟ୍ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify the initiative of the Central Board of Secondary Education that enable disadvantaged girl student and other student from ST, SC and minority to transit from school to post school professional education, especially in science ଏବଂ mathematics. Central Board of Education ବା CBSE ଦ୍ୱାରା ST, SC ଗାର୍ଲସମାନଙ୍କ ପାଇଁ ବା ଡିସଆଡ଼ଭାଣ୍ଟେଜ୍ ଗାର୍ଲମାନଙ୍କ ପାଇଁ କେଉଁ ସ୍କିମ୍କୁ କରାଯାଇଥିଲା? ସାଇନ୍ସ ଏବଂ ମ୍ୟାଥମେଟିକ୍ସ ପାଇଁ କେଉଁ ସ୍କିମ୍କୁ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ଉଡାନ ସ୍କିମ୍କୁ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first women president of Indian National Congress? ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? କିଏ ଥିଲେ? ଆନି ବେସାନ୍ତ ହୋଇଯିବ ଏହାର ସଠିକ୍ ଆନ୍ସର୍। 1885 ମସିହାରେ ଗୋକୁଲ ଦାସ ତେଜପାଲ କଲେଜ ବମ୍ବେଠାରେ 72 ଜଣ ମେମ୍ବର୍ସଙ୍କ ଦ୍ୱାରା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ତିଆରି କରାଯାଇଥିଲା ଏବଂ ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ଏଓ ହ୍ୟୁମ୍ ଥିଲେ ପ୍ରଥମ। ଏହାକୁ ତିଆରି କରିଥିଲେ ଏଓ ହ୍ୟୁମ୍ଙ୍କ ଦ୍ୱାରା। ଏଓ ହ୍ୟୁମ୍, ଦାଦାଭାଇ ନାରୋଜୀ ଏବଂ ଡିସି ବାଚାଙ୍କ ଦ୍ୱାରା ତିଆରି କରାଯାଇଥିଲା। ଆନି ବେସାନ୍ତ ହେଉଛନ୍ତି ପ୍ରଥମ ମହିଳା ପ୍ରେସିଡେଣ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଏବଂ ଫାଷ୍ଟ ଇଣ୍ଡିଆନ୍ ମହିଳା ପ୍ରେସିଡେଣ୍ଟ। ଆନି ବେସାନ୍ତ ଆମ ଦେଶର ନଥିଲେ ଏବଂ ଇଣ୍ଡିଆନ୍ ମହିଳା ପ୍ରେସିଡେଣ୍ଟ କିଏ ଅଟନ୍ତି? ସରୋଜିନୀ ନାଇଡୁ। ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ବଦରୁଦ୍ଦିନ ତେୟବଜୀ। ସାର୍ ଜର୍ଜ ୟୁଲ୍ ହେଉଛନ୍ତି ପ୍ରଥମ ବ୍ରିଟିଶ ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which committee was appointed in 1991? 1991 ମସିହାରେ କେଉଁ କମିଟିକୁ ଆପଏଣ୍ଟ କରାଯାଇଥିଲା? In order to make a detail examination of the report submitted by the Acharya Ramamurti in 1990 on the request of the Central Advisory Board of Education. Acharya Ramamurti committee ଯେଉଁ ଆସିଥିଲା 1990 ମସିହାରେ, ଏହାକୁ ରିଭ୍ୟୁ କରିବା ପାଇଁ 1991 ମସିହାରେ କେଉଁ କମିଟିକୁ ଗଠନ କରାଯାଇଥିଲା? କାହାକୁ ଗଠନ କରାଯାଇଥିଲା? ଜନାର୍ଦ୍ଦନ ରେଡ୍ଡି କମିଟିକୁ। ଜନାର୍ଦ୍ଦନ ରେଡ୍ଡି କମିଟିକୁ 1991 ମସିହାରେ ଏହାକୁ ଆପଏଣ୍ଟ କରାଯାଇଥିଲା ଏବଂ ଏହା କାହିଁକି ଆପଏଣ୍ଟ କରାଯାଇଥିଲା? ଯେଉଁ ଆଚାର୍ଯ୍ୟ ରାମମୂର୍ତ୍ତି କମିଟି ଯେଉଁ ଆସିଥିଲା 1990 ମସିହାରେ, ଏହା କେମିତି ରିପୋର୍ଟ ଦେଇଛି ତାହାକୁ ଯାଞ୍ଚ କରିବା ପାଇଁ। ତେଣୁ ଜନାର୍ଦ୍ଦନ ରେଡ୍ଡି କମିଟି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରିଜନିଂର କ୍ୱେଶ୍ଚନ୍ କ'ଣ କହିଛି? If Raj is 40% more efficient than Puja, ରାଜ କ'ଣ ରଖିଛି? 40% ଅଧିକ ରଖିଛି। କାହାଠାରୁ? ପୂଜା ଠାରୁ। Then Pooja is deficient than Raj by, ତାହେଲେ ପୂଜା କେତେ ପରସେଣ୍ଟ କମ୍ ରଖିଛି କାହାଠାରୁ? ରାଜ ଠାରୁ। ଏହାକୁ ଆମେ 100 ନେଇଯିବା। ପ୍ରଥମେ ପୂଜାର କେତେ ନେଇଯିବା? ପୂଜା 100 ଅଟେ। ତେଣୁ ରାଜ କେତେ ରଖିଛି? ରାଜ ରଖିଛି 40%। 40% ଅଧିକା ରଖିଛି। କାହାଠାରୁ? ପୂଜା ଠାରୁ। 40% 100ର କେତେ ଅଟେ? 40 ଅଟେ। ତେଣୁ 140 ରଖିଛି। ପୂଜା ରଖିଛି 100, ରାଜ ରଖିଛି 140। ତାହେଲେ ଏହି ପୂଜା କେତେ କମ୍ ରଖିଛି? କେତେ ପରସେଣ୍ଟେଜ କମ୍ ରଖିଛି ରାଜ ଠାରୁ? କେତେ ରଖିଛି? 40 କମ୍ ରଖିଛି। କେତେରୁ ରଖିଛି? ଆମକୁ ପରସେଣ୍ଟେଜ ଦରକାର ଅଛି। କେତେ ରଖିଛି? 40 କମ୍ ରଖିଛି। କେତେ ଠାରୁ ରଖିଛି? 40 କମ୍ ରଖିଛି କେତେ ଠାରୁ? 140 ଠାରୁ।
ତେଣୁ ପରସେଣ୍ଟେଜ୍ କାଢ଼ିବା ପାଇଁ ଆମେ 100 ଗୁଣନ କରିଦେଇଥାଉ। ତେଣୁ ଏହାକୁ କାଟି ଦିଅନ୍ତୁ, ଏହା ହେଇଯିବ ଏହାର ସଠିକ୍ ଆନ୍ସର୍। କେତେ ଆସିଯିବ? ଗୋଟେ ଶୂନ କଟିଯିବ, 400 ବାଇ 14 କେତେ ଆସିଯିବ? 400 ବାଇ 14 କରିଲେ 14 ଦୁଗୁଣା 28, କେତେ କେଉଁଟା ଆସିଯିବ? ଏଇଟା ଆସିଯିବ 29%। 29% ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the next term in the given series? ଏହି ସିରିଜ୍ରେ କେଉଁଟା ନେକ୍ସଟ ଟର୍ମ ଅଟେ କୁହାଯାଇଛି। 30 ଅଛି, 150 ଅଛି, 150 ପରେ 750 ଅଛି, ତାପରେ କ'ଣ ହେବ କୁହାଯାଇଛି। ଦେଖନ୍ତୁ, ବହୁତ ବଡ଼ ସଂଖ୍ୟାଟେ ବଢ଼ିଛି। ଏହିଭଳି ଯେତେବେଳେ ମଧ୍ୟ କ୍ୱେଶ୍ଚନ୍ ଆସିବ, ସେହି ସମୟରେ ଆପଣ କ'ଣ କରିବେ? ପ୍ଲସ୍ ହୋଇଥିବ, ମାଇନସ୍ ହୋଇଥିବ, ଗୁଣନ ହୋଇଥିବ, ହରଣ ହୋଇଥିବ, ସ୍କୋୟାର ହୋଇଥିବ, ସ୍କୋୟାର ରୁଟ୍ ହୋଇଥିବ, ଡିଫରେନ୍ସ ହୋଇଥିବ, ଡବଲ୍ ଡିଫରେନ୍ସ ହୋଇଥିବ, ଏହିଭଳି ହୋଇଥାଏ। କ'ଣ ଲାଗିଛି ଦେଖନ୍ତୁ। ଜିରୋକୁ କାଟି ଦିଅନ୍ତୁ, ଜିରୋକୁ କାଟି ଦିଅନ୍ତୁ, ଜିରୋକୁ କାଟି ଦିଅନ୍ତୁ। 3 ପଞ୍ଚେ 15, 15 ତିରି 15 ପଞ୍ଚେ 75, 3 ପଞ୍ଚେ 15, 15 ପଞ୍ଚେ 75, 75 ପଞ୍ଚେ କେତେ ଆସିଯିବ? 75 ପଞ୍ଚେ କେତେ ଆସିଯିବ? 375। ତାପରେ ଜିରୋ ଗୋଟେ ଲଗାଇଦେବା, ଏଇଟା ହେଇଯିବ 3750। କ'ଣ ଲଜିକ୍ ଲାଗିଛି? 5 ଗୁଣନ ହେଇଛି ପ୍ରତି ଜାଗାରେ। 30 ପଞ୍ଚେ 150, 150 ପଞ୍ଚେ 750, 750 ପଞ୍ଚେ 3750। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି ALMONDକୁ ଯଦି ଲେଖାଯାଉଛି DNOMLA, ତାହେଲେ WALNUTକୁ କ'ଣ ଲେଖାଯିବ? କ'ଣ ଲଜିକ୍ ଲାଗିଛି ଦେଖନ୍ତୁ। ALMOND DNOMLA ଓଲଟା ଲେଖାଯାଇଛି, ତାହେଲେ ୱାଲନଟ୍କୁ କ'ଣ ଲେଖାହେବ? TUNLAW, TUNLAW ହେଇଯିବ। ଓଲଟା ଲେଖାଯାଇଛି, ଅପୋଜିଟ୍ ଲେଖି ଦିଆଯାଇଛି, TUNLAW। ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। MONKକୁ ଯଦି ଲେଖାଯାଉଛି MONକୁ KNOM, ଏଠାରେ ମଧ୍ୟ ସେମିତି ହେଇଛି, ତାହେଲେ RADDLକୁ କ'ଣ ହେଇଯିବ? ELDDIR, ELDDIR opposite ଲେଖାଯାଇଛି, ଫ୍ରିରେ ମାର୍କ ମିଳୁଛି। ELDDIR, C D ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଟର୍ମଟି କ'ଣ ହେବ? 160, 176। ଦେଖିବା କ'ଣ ହେଇଛି ଏଠାରେ। ଡିଫରେନ୍ସ ପ୍ରଥମେ ଦେଖିବା। 160 70 16 ଡିଫରେନ୍ସ ଅଛି। ତାପରେ 176ରୁ 208, 24 ଏବଂ 8 କେତେ ହେଇଯିବ? 32। 16 ହେଲା, 32 ହେଲା, ତାପରେ 64 ହେଇଛି କି? 32 ପରେ 16 ଯଦି ପ୍ଲସ୍ କରିବା, ତାହେଲେ କେତେ ପ୍ଲସ୍ ହେବ? 48। 48 ପ୍ଲସ୍ ହେଇଛି କି? ହଁ, 48 ପ୍ଲସ୍ ହେଇଛି। କ'ଣ ହେଉଛି? 16 16 ପ୍ଲସ୍ ହେଇକି ଚାଲୁଛି। 16 16 32 48, ତାପରେ 48 ଏବଂ 48 ସହିତ ପ୍ଲସ୍ କରିବା 16, ତାହେଲେ କେତେ ଆସିଯିବ? 64। 64 ପ୍ଲସ୍ କରି ଦେଖନ୍ତୁ, 256 ପ୍ଲସ୍ 64 କେତେ ଆସିଯିବ? 320। ଏହା ହିଁ ଲଜିକ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଟିଚିଂ ଆପ୍ଟିଚ୍ୟୁଡ଼ର question. Which of the following does not belong to the group of merits of community as an agency of education? କେଉଁଟା ଗୋଟିଏ କମ୍ୟୁନିଟି ଏଜେନ୍ସି ଅଫ୍ ଏଜୁକେସନ୍ରେ ଆସିବ ନାହିଁ କୁହାଯାଇଛି। ଡଜ୍ not କୁହାଯାଇଛି କେଉଁଠାରେ? Community agency of education. Community ଏଜୁକେସନ୍ରେ କ'ଣ ଦିଆଯାଇଥାଏ? କମ୍ୟୁନିଟି ଏଜୁକେସନ୍ ଗୋଟେ କ'ଣ ଅଟେ? ଇନଫର୍ମାଲ୍ ମୋଡ୍ ଅଫ୍ ଏଜୁକେସନ୍ ଅଟେ community education. It emphasize on activity. Activity କରାଯାଇଥାଏ କମ୍ୟୁନିଟିରେ, କ୍ଲବ୍ରେ ଆକ୍ଟିଭିଟି କରାଯାଇଥାଏ। Community education is meaningful, life long learning ଅଟେ, ଇନଫର୍ମାଲ୍ ଏଜୁକେସନ୍ ଅଟେ। କମ୍ୟୁନିଟି ଏଜୁକେସନ୍ ମିନିଂଫୁଲ୍ ଅଟେ। Emphasize the principle of utility ମଧ୍ୟ ରଖିଥାଏ। Impact theoretical experience on of object. Theory କରାଯାଇନଥାଏ। ଆପଣ କ୍ଲବ୍ ଠାରେ ଥିଓରି ପଢ଼ିଥାନ୍ତି, ଖାତା ନେଇକି ପଢ଼ିଥାନ୍ତି କି କ୍ଲବ୍ ଠାରେ? ଏହା ହେଇଯିବ, ଏହା ନୁହେଁ। କେଉଁଟା ଆସିନଥାଏ କମ୍ୟୁନିଟି ଏଜେନ୍ସି ଅଫ୍ ଏଜୁକେସନ୍ରେ? ଏଥିରେ ଥିଓରି ହୋଇନଥାଏ। Curriculum is a tool. Curriculum ହେଉଛି ଗୋଟେ tool in the hands of the artist. Artist ଏଠାରେ କାହା କୁହାଯାଇଛି? Teacher. To mould his material, material ମାନେ pupils, according to his ideals, aim and objectives in his studio school. Studio ମାନେ ସ୍କୁଲକୁ କୁହାଯାଇଛି। This word defining curriculum were given by. ଏହା ହେଉଛି କରିକୁଲମର ଡେଫିନେସନ୍ ଅଟେ।
ଏହି କଥା କିଏ ଦେଇଥିଲେ? ଏହି ଡେଫିନେସନ୍ଟି କିଏ ଦେଇଥିଲେ? କନିଂଘମ୍ ଦେଇଥିଲେ। କନିଂଘମ୍ ଦେଇଥିଲେ କରିକୁଲମର ଡେଫିନେସନ୍ଟି। କରିକୁଲମ୍ ମାନେ କ'ଣ ଅଟେ? ଆମର ସ୍କୁଲ ଭିତରେ ଯାହା ମଧ୍ୟ ହୋଇଥାଏ, ଆମର ସିଲାବସ୍କୁ ନେଇଯାଆନ୍ତୁ ବା ସ୍କୁଲ ଭିତରେ ଯାହା ହିଁ ହୋଇଥାଏ, ସମସ୍ତ କରିକୁଲମରେ ଏଡ଼୍ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following assessment look backward rather than forward? ଆଗକୁ ଦେଖିବା ଅପେକ୍ଷା ପଛକୁ ଦେଖିଥାଏ, other than the forward, and assess what the learner already know, ପିଲାଟି କ'ଣ ଶିଖିଛି, and or the nature of the difficulty that the learner might have which is undiagnosed might limit their engagement in new learning. This assessment method is often used before teaching or when a problem arises. ଏହି ପ୍ରକାର ମେଥଡ଼କୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଡାୟଗ୍ନୋଷ୍ଟିକ୍ ଆସେସମେଣ୍ଟ କୁହାଯାଏ। ଯେତେବେଳେ ଆମେ କୌଣସି ପାର୍ଟିକୁଲାର ପ୍ରୋବ୍ଲେମକୁ ଦୂର କରିବା, ସେହି ସମୟରେ ଡାୟଗ୍ନୋଷ୍ଟିକ୍ ଆସେସମେଣ୍ଟ କରିଥାଉ। ଫର୍ମେଟିଭଟା କେତେବେଳେ କରାଯାଇଥାଏ? ପଢ଼ାଇବା ସମୟରେ, ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍। ସମେଟିଭଟା କେତେବେଳେ କରାଯାଇଥାଏ? ବର୍ଷ ଶେଷରେ, ପଢ଼ାଇ ସାରିଲା ପରେ ବା ବର୍ଷ ଶେଷରେ କରାଯାଇଥାଏ। ପ୍ଲେସମେଣ୍ଟଟା କେତେବେଳେ କରାଯାଇଥାଏ? ଯାହା ମଧ୍ୟ ଆପଣ ସିଟି ବିଇଡ଼ି ଏକ୍ଜାମ୍ ଲେଖୁଛନ୍ତି, ତାହା ପୂର୍ବରୁ ହିଁ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mr. Sam, the new class teacher of class 6, said that he was need to draw out the best that was already present in his student. This was the aim of education as given by. ଏହି ପ୍ରକାର ଏଜୁକେସନ୍ କିଏ ଦେଇଥିଲେ? ଏହା କିଏ ଦେଇଥିଲେ? ଏହା ଦେଇଥିଲେ ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେନନ୍ ବାର୍ଡ ଥିଓରି ଏବଂ ଜେମ୍ସ ଲାଙ୍ଗେ ଥିଓରି କାହା ସହିତ ରିଲେଟେଡ୍ ଅଟେ? କେନନ୍ ବାର୍ଡ ଥିଓରି ଏବଂ ଜେମ୍ସ ଲାଞ୍ଜେ ଥିଓରି କାହା ସହିତ? ଇମୋସନାଲ ଡେଭଲପମେଣ୍ଟ ସହିତ ରିଲେଟେଡ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The following is the correct order of the part of teaching. କେଉଁଟା ଗୋଟେ ଆମର ଟିଚିଂର କରେକ୍ଟ ଅର୍ଡ଼ର ଅଟେ? ପୋଷ୍ଟ ଆକ୍ଟିଭ୍ ଲେଖାଯାଇଛି। ଆମେ ପ୍ରଥମେ ପଢ଼ି ସାରି ଦେଇଥାଉ କି ଇଣ୍ଟରାକ୍ଟିଭ୍? ଇଣ୍ଟରାକ୍ଟିଭଟା ମଝିରେ ହୋଇଥାଏ। କେଉଁଟା ହେଇଯିବ? Pre active, interactive, post active. ପଢ଼େଇବା ପୂର୍ବରୁ ଆପଣ ପ୍ଲାନିଂ କରିଥାନ୍ତି, ପଢ଼େଇବା ସମୟରେ, ପଢ଼େଇ ସାରିଲା ପରେ। ପ୍ରି ଆକ୍ଟିଭ୍ ପଢ଼ାଇବା ପୂର୍ବରୁ, ଇଣ୍ଟରାକ୍ଟିଭ୍ ପଢ଼ାଇବା ପରେ, ପଢ଼ାଇବା ସମୟରେ, ପୋଷ୍ଟ ଆକ୍ଟିଭ୍ ପଢ଼ାଇ ସାରିଲା ପରେ। ଏହା ହେଉଛି ଟିଚିଂର ମେଥଡ଼ ଅଟେ ବା କରେକ୍ଟ ଅର୍ଡ଼ର ଅଟେ। What does SCERT stand for? ଏସ୍ସିଆର୍ଟିର full form କ'ଣ ଅଟେ? State Council of Educational Planning ଏବଂ, sorry, State Council of Educational Research ଏବଂ ଟ୍ରେନିଂ। କେଉଁଟା ହେବ? State Council of Educational Research ଏବଂ ଟ୍ରେନିଂ, ସି ହୋଇଯିବ ଏହାର ସଠିକ୍ answer. The most challenging aspect of classroom management is? Classroom ମ୍ୟାନେଜମେଣ୍ଟର most challenging aspect କେଉଁଟା ଅଟେ? ଡିଷ୍ଟ୍ରକ୍ଟିଭ୍ ଷ୍ଟୁଡେଣ୍ଟ ବା ଦୁଷ୍ଟ ବାଳକମାନଙ୍କୁ ରିଲେସନସିପ୍ ରଖିବା ଠିକ୍ ଅଟେ, ଏହା ଚ୍ୟାଲେଞ୍ଜ ହୋଇନପାରେ। ସେଟିଂ କ୍ଲିଅର ଏକ୍ସପେକ୍ଟେସନ୍, ଏହା ମଧ୍ୟ ହୋଇପାରେ। Demonstration the behaviour we want to see, ଏହା ମଧ୍ୟ କରିପାରିବ। କିନ୍ତୁ ଆମର ବଦମାସ ଷ୍ଟୁଡେଣ୍ଟମାନଙ୍କୁ ଦେଖିବା ଡିଫରେଣ୍ଟ ହୋଇଥାଏ ବା ଡିଫିକଲ୍ଟି ହୋଇଥାଏ। Designing thinking technique is not based on resolving real life class those. କେଉଁଟା ହୋଇନଥାଏ ଡିଜାଇନିଂ ଥିଙ୍କିଂ ଦ୍ୱାରା, ଟେକ୍ନିକ୍ ଦ୍ୱାରା? ଇଣ୍ଟ୍ରୋଡକ୍ସନ୍। କେଉଁଟା? ଇଣ୍ଟ୍ରୋଡକ୍ସନ୍, ଏହା ହୋଇନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମ୍ୟାକ୍ସିମମ୍ ଟିଚିଂ କେଉଁଟା ଅଟେ? ଏହା ମଧ୍ୟରେ କେଉଁଟା ଗୋଟେ ମ୍ୟାକ୍ସିମମ୍ ଟିଚିଂ ଅଟେ? ଆମେ ପଢ଼ିଛେ ମ୍ୟାକ୍ସିମମ୍ ଟିଚିଂ କେଉଁଟା ଅଟେ। ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନି ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ, ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇପାରିବେ। ଏହାର ଥିଓରି କ୍ଲାସ୍ ଦେଖିବା ପାଇଁ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଅନ୍ୟ ମଧ୍ୟ ପାର୍ଟକୁ ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ପ୍ରତିଦିନ କ୍ଲାସ୍ ମଧ୍ୟ କରାଯାଉଛି। ତେଣୁ thank you. କୌଣସି କ୍ୱେଶ୍ଚନ୍ ଅଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହି କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।